ସୂଚନା ମିଡିଆ, ଖବରର ମାଧ୍ୟମ।
କୋଭିଡ ସମୟରେ ମଧ୍ୟ ଲୋକମାନଙ୍କ ପାଇଁ ତାଳଚେର ଜିଲ୍ଲା ଚୌଦ୍ୱାରଙ୍କ ଦ୍ୱାରା କରାଯାଇଥିବା ଐତିହାସିକ ଫଇସଲା ପାଇଁ ହିତାଧିକାରୀମାନେ ବହୁତ ଖୁସି। ଆଜି ଦିନରେ ନିର୍ଦ୍ଧାରିତ ହୋଇଥିବା ତାରିଖର ସମୟସୀମା ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ କମ୍ପେନସେସନ୍ ପଇସାକୁ ଏଡିଜେ ଅମୃତ ରଞ୍ଜନ ନନ୍ଦ ହିତାଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି। ଆଜି ଗୋଟିଏ ଦିନରେ ସର୍ବମୋଟ 1,15,74,000 ଟଙ୍କା ପ୍ରଦାନ କରି ଐତିହାସିକ ଫଇସଲା ସହ ଲୋକ ଅଦାଲତ ଜିଲ୍ଲା ଚୌଦ୍ୱାରରେ ଏହା ପ୍ରଥମ ବୋଲି ନିଜେ ଏଡିଜେ ଶ୍ରୀ ନନ୍ଦ ପ୍ରକାଶ କରିଛନ୍ତି। ତେବେ ଏହି କେସ୍ ଗୁଡ଼ିକରେ ତାଳଚେରର ଓକିଲ ଅମିୟ ରଞ୍ଜନ ମହାନ୍ତିଙ୍କ ଦ୍ୱାରା କରାଯାଇଥିବା ଏହି ଆବେଦନରେ ଓକିଲ ପରମାନନ୍ଦ ବିଳାସ ଓ ପ୍ରତାପ କୁମାର ପ୍ରଧାନ ପୂର୍ଣ୍ଣ ରୂପେ ସହଯୋଗ ଦ୍ୱାରା ଆଜି ଏଡିଜେ ରାୟରେ ଆଇଆଇସି ଲୋମ୍ବାର୍ଡ କମ୍ପାନୀ ପକ୍ଷରୁ ହିତାଧିକାରୀମାନଙ୍କୁ ତାଙ୍କ ମୃତ ବ୍ୟକ୍ତିଙ୍କ ପ୍ରାପ୍ୟ ପ୍ରଦାନ କରାଯାଇଛି। ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡ଼ିଆ।